ଆମେ ମରିଗଲୁ। ମୋହନ ମାଝୀ, ତମ ସରକାର, ବିଜେପି ସରକାର, ମୋଦି ସରକାର, ବେଉଷଣ ହେଲାନି ଆମର, ତଳି ରୁଆ ହେଲାନି, ଓର୍ଦା ହେଇପାରୁନି ଚାଷୀ ଆମେ, ପାଣି ନାହିଁ, ଶୁଖିଲା ପଡ଼ିଛି ବିଲ। ନବୀନ ପଟ୍ଟନାୟକ ତ ଗାଁ ଗହଳି ଲୋକଙ୍କ ମତ ନେଉଥିଲେ, ଛାତ୍ରଙ୍କ ମତ ନେଉଥିଲେ, ଆଦିବାସୀ ହରିଜନଙ୍କ ମତ ନେଉଥିଲେ, ମହିଳାଙ୍କ ମତ ନେଉଥିଲେ। ମୋହନ ମାଝୀ ମଧ୍ୟ ସମସ୍ତଙ୍କ ମତ ନେଇଛନ୍ତି, ଅଭିନନ୍ଦନ। ତମେ ରଥ ଉପରକୁ ମୋବାଇଲ ନେବ ନା ତଳେ ତମେ ଯେତେ ନେଉନ, 10 ଲକ୍ଷ ଫଟୋ ନିଅ, କିଛି ଅସୁବିଧା ନାହିଁ। ତଳେ ଯୁଆଡ଼େ ପାଇବ ନେବ, କିନ୍ତୁ ରଥ ଉପରକୁ ମନା ମାନେ ସମସ୍ତଙ୍କୁ ମନା, କେହି ନେବା ଉଚିତ ନୁହଁ। ସବୁ ଅର୍ଥମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ ଅଛନ୍ତି, ସମସ୍ତଙ୍କ ମତ ନିଅନ୍ତି। ସେ ସମସ୍ତଙ୍କ ମତ, ନବୀନ ପଟ୍ଟନାୟକ ତ ଗାଁ ଗହଳି ଲୋକଙ୍କ ମତ ନେଉଥିଲେ, ଛାତ୍ରଙ୍କ ମତ ନେଉଥିଲେ, ଆଦିବାସୀ ହରିଜନଙ୍କ ମତ ନେଉଥିଲେ, ମହିଳାଙ୍କ ମତ ନେଉଥିଲେ। ମୋହନ ମାଝୀ ମଧ୍ୟ ସମସ୍ତଙ୍କ ମତ ନେଇଛନ୍ତି, ଅଭିନନ୍ଦନ। ସମସ୍ତଙ୍କ ମତ ନେଇ ଗୋଟେ ପପୁଲାର ବଜେଟ୍ ଯଦି ଆଣିବେ ରାଜ୍ୟର ବିକାଶ ପାଇଁ, ସେଥିରେ ପ୍ରାୟୋରିଟି ଦେବେ। ଗାଁ ଗହଳି ସହରରେ ଯେଉଁ ଝୁପୁଡ଼ି ଛୋଟ ଗାଁ, ଗରିବ ଲୋକ ଅଛନ୍ତି, ଆଦିବାସୀ, ହରିଜନ, ଗରିବ, ମୁସଲମାନ, ଖ୍ରୀଷ୍ଟିଆନ ଖଣ୍ଡିଆ ଘରେ ପଡ଼ିଛନ୍ତି, ତାଙ୍କ ପାଇଁ ବଜେଟ୍ ସ୍ପେଶାଲ ରଖନ୍ତୁ ଟଙ୍କା, ତାଙ୍କ ଘର ପକ୍କା ଘର କରିଦେବେ, ଇଲେକ୍ଟ୍ରିକ୍, ପିଇବା ପାଣି ଦେବେ। ଦ୍ୱିତୀୟ ହେଉଛି ଆମେ ମରିଗଲୁ। ମୋହନ ମାଝୀ, ତମ ସରକାର, ବିଜେପି ସରକାର, ମୋଦି ସରକାର, ବେଉଷଣ ହେଲାନି ଆମର, ତଳି ରୁଆ ହେଲାନି, ଓର୍ଦା ହେଇପାରୁନି ଚାଷୀ ଆମେ, ପାଣି ନାହିଁ, ଶୁଖିଲା ପଡ଼ିଛି ବିଲ, ନଦୀ ଖାଲି, ମହାନଦୀରେ ପାଣି ନାହିଁ, ବାଲି, କାଠଯୋଡ଼ି, ଦୟା, ବାଲି, ଅବସ୍ଥା ଶୋଚନୀୟ। ତେଣୁ ପ୍ରଧାନମନ୍ତ୍ରୀ ମହୋଦୟ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ କହି, ମୋହନ ମାଝୀ ପ୍ରଧାନମନ୍ତ୍ରୀ କହି ପାଣି ଛାଡ଼ିଦିଅ ଏବଂ ପାଣି ଆସିଲେ ଆମେ ବେଉଷଣ ଧାନ ରୋଇବୁ। ତଳେ 11ଟା ବନ୍ଧ କରିଦିଅ, ଯେଉଁ ମହାନଦୀ ପାଣିଟା ବୋହି ଯାଉଛି, ସମୁଦ୍ରରେ ମିଶୁଛି, ସେ ପାଣିଟା ରହିଲେ ଆମର ଚାଷ ହେବ। ନା, ମୁଁ କେବଳ ରଥକୁ ଯାଏ, ଆଉ କେବେ ଯାଏନି। ତାପରେ ଯେତେବେଳେ ପୁରୀ ଥିବି ପ୍ରୋଗ୍ରାମ, କେତେବେଳେ ଠାକୁର ଡୋରି ଲଗେଇଲେ, 65 ବର୍ଷ ହେଲା ରଥରେ ନିଶ୍ଚୟ ଠାକୁର ଡୋରି ଲଗାନ୍ତି, ମୁଁ ଯାଇ ଭିଡ଼େ। ଏଥର ବି ଭିଡ଼ିଛି। ହଁ, କୋଭିଡ଼ ବେଳେ ଯାଇଛି। ବର୍ଷକେ ଗୁଣ୍ଡିଚା ଦିନ ନିଶ୍ଚୟ ଯିବା କଥା, ପ୍ରଭୁଙ୍କୁ ଦର୍ଶନ କରିବା କଥା, ଭିଡ଼ିବା କଥା। ଭିଡ଼ି ଦେଲେ ମୋର ବର୍ଷେ ସାଟିସ୍ଫ୍ୟାକ୍ସନ୍ ମିଳେ।